ଗରିବଙ୍କ ପାଇଁ ସାମାଜିକ ସୁରକ୍ଷା। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ଆଉ 4 ଲକ୍ଷ, ଥିଲେ 28 ଲକ୍ଷ, ହେଲେ 32 ଲକ୍ଷ। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15ରେ ନୂଆ ହିତାଧିକାରୀ ପାଇବେ ପଞ୍ଚାୟତ ଅଫିସ ଏବଂ ୱାର୍ଡ କାର୍ଯ୍ୟାଳୟରୁ ପ୍ରଥମ ପେନ୍ସନ୍। ସବୁଆଡୁ ରାଜ୍ୟ ସରକାରଙ୍କୁ ପ୍ରଶଂସା। 4 ମାସର ବାସନ୍ଦ ପରେ ଫେରିଲେ ରାହୁଲ। କାଲି ଲୋକସଭାରେ ଗର୍ଜନ, ଅନାସ୍ଥା ପ୍ରସ୍ତାବ ଆଉ ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ କରିବେ ଟାର୍ଗେଟ। ସାଂସଦ ପଦ ଫେରିବା ନେଇ ଲୋକସଭା ସଚିବାଳୟର ବିଜ୍ଞପ୍ତି। ରାହୁଲ ରିଟର୍ଣ୍ଣ ପରେ ସଂସଦ ପରିସର, ଏଆଇସିସି ହେଡକ୍ୱାର୍ଟରରେ ଜବରଦସ୍ତ ସେଲିବ୍ରେସନ, ମିଠାର ଆସର। ପିସିସି ସଭାପତି କହିଲେ 2024ରେ ହେବ ହେଭି ଫାଇଟ୍। ଦିଲ୍ଲୀ ସେବା ବିଲ୍ର ରାଜ୍ୟସଭା ଟେଷ୍ଟ, ଉଚ୍ଚ ସଦନରେ ଉପସ୍ଥାପନ ପରେ ବିତର୍କ ଜାରି। କଂଗ୍ରେସ କହିଲା ସୁପର ସିଏମ୍ ବନାଇବାକୁ ଉଦ୍ୟମ, ବର୍ଷିଲା ଆପ୍। ରାଜନୈତିକ ଧୋକା, ସାମ୍ବିଧାନିକ ପାପ କହିଲେ ରାଘବ ଚଡ୍ଡା। ଆଡଭାନୀବାଦୀ ହେବାକୁ ପରାମର୍ଶ। ସେପଟେ ଲୋକସଭାରେ ତଥ୍ୟ ସୁରକ୍ଷା ବିଲ୍ ପାରିତ, ସଂଶୋଧନ ପାଇଁ ବିଜେଡି ରଖିଲା ପ୍ରସ୍ତାବ। ଆହୁରି ସଶକ୍ତ ହେବେ ମିଶନ ଶକ୍ତି ମା, ନବୀନ କରିପାରନ୍ତି ବଡ଼ ଘୋଷଣା। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ସୂଚନା। ଗ୍ରାଉଣ୍ଡରେ ମାରାଥନ ସମୀକ୍ଷା, ବୁଲିଲେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। ପାଣିକୁ ମୁଣ୍ଡରେ ମାରି ଚାଷୀଙ୍କ ଭବିଷ୍ୟତ ଆଶା ଉଜ୍ଜଳ ପାଇଁ ପ୍ରାର୍ଥନା। ବିଭିନ୍ନ ଧାର୍ମିକ ପୀଠର ରୂପାନ୍ତରଣ ପାଇଁ ଆଲୋଚନା। ରାଜ୍ୟରେ କେତେ ବକ୍ସାଇଟ୍ ଖଣି? ଗତ 2 ବର୍ଷର ଟାର୍ଗେଟ ନେଇ ରାଜ୍ୟସଭାରେ ତଥ୍ୟ ମାଗିଲେ 4 ବିଜେଡି ସାଂସଦ। ଉତ୍ତର ରଖିଲେ ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଓଡ଼ିଶାରେ 4ଟି ବକ୍ସାଇଟ୍ ଉତ୍ତୋଳନ ୟୁନିଟ୍। 2022-23ରେ 175 ଲକ୍ଷ 1 ହଜାର ମେଟ୍ରିକ୍ ଟନ୍ ବକ୍ସାଇଟ୍ ଉତ୍ତୋଳନ। ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ନାହିଁ ପିପିପି ମୋଡ୍ ବ୍ୟବସ୍ଥା। କେଇ ମିନିଟ୍ରେ ଭବାନୀପାଟଣାରୁ ଭୁବନେଶ୍ୱର, କଳାହାଣ୍ଡିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଉତ୍କଲା ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ବିମାନ ଉଡ଼ାଣ ପାଇଁ ଡିଜିସିଏର ଅନୁମତି। ଗତ ମାସରେ ଟିମ୍ କରିଥିଲା ସ୍ଥିତି ଅନୁଧ୍ୟାନ। ଟ୍ୱିଟ୍ କରି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଦୃଢ଼ ହେବ ଯୋଗାଯୋଗ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ର। ସହରରେ ପକ୍କା ଘର ସ୍ୱପ୍ନ ହେବ ପୂରଣ। ଏହି ମାସରେ ଜାଗା ମିଶନ ଜରିଆରେ ଜମିପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଆରମ୍ଭ ହେବ ଅଭିଯାନ। 52,000 ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ। ଗତବର୍ଷ ଡ୍ରୋନ୍ ଯୋଗେ ଆରମ୍ଭ ହୋଇଥିଲା ଉଷା ସର୍ଭେ କାମ। ସରିଛି 5 ମହାନଗରର ହିତାଧିକାରୀ ଚୟନ। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି ବସ୍ତି। ଓଡ଼ିଆରେ ନାମଫଳକ ଲେଖିନଥିବାରୁ କାର୍ଯ୍ୟାନୁଷ୍ଠାନ। 162ଟି ବ୍ୟବସାୟିକ ପ୍ରତିଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି। 6ଟି ମାମଲା ରୁଜୁ। ପ୍ରଥମ ଥର ପାଇଁ 5,000 ଏବଂ ଦ୍ୱିତୀୟ ଥର ଲାଗି 25,000 ଟଙ୍କା ଜରିମାନା ବ୍ୟବସ୍ଥା। ଶୁଦ୍ଧ ତ୍ରୁଟିଶୂନ୍ୟ ଭାଷା ବ୍ୟବହାର ପାଇଁ ପ୍ରଶିକ୍ଷଣ ଶିବିର। ଦେଶ ବାହାରେ ଲୋକପ୍ରିୟ କରିବାକୁ 100ଟି ଓଡ଼ିଆ ଗଳ୍ପକୁ 4ଟି ବିଦେଶୀ ଭାଷାରେ କରାଯାଉଛି।